ଜିତୁ ମୁଣ୍ଡାଙ୍କ ଭୋଜି ଆନନ୍ଦ ନା ଆତ୍ମଚିନ୍ତନର ସମୟ? ଭୋଜି ପାଇଁ ବଳି ପଡ଼ିଲେ ନିରୀହ ଜୀବ, ପ୍ରଶ୍ନ ଘେରରେ ମାନବିକତା। କାହିଁକି ଏତେ ନିର୍ଦ୍ଦୟ, ସ୍ୱାର୍ଥପର ମଣିଷ? ସନାତନ ଧର୍ମ ଏବଂ ଅହିଂସାର ସଂଜ୍ଞା କ'ଣ? ଗତକାଲି ସୋସିଆଲ ମିଡିଆରୁ ଆରମ୍ଭ କରି ସବୁଠି ଗୋଟିଏ ଖବରକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଖବରଟି ହେଉଛି ଜିତୁ ମୁଣ୍ଡାଙ୍କ ମଟନ୍ ଭୋଜି। ଭୋଜି ତ ହେଲା, ଆଉ ହଜାର ହଜାର ଲୋକ ଖାଇଲେ ମଧ୍ୟ। କିନ୍ତୁ ଏହି ଆୟୋଜନ ପଛରେ ଥିବା ଏକ କଠୋର ସତ୍ୟ ଆଜି ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। ନିଜକୁ ସନାତନୀ ବୋଲାଉଥିବା ଜିତୁ ମୁଣ୍ଡାଙ୍କ ଏହି ଭୋଜି ପାଇଁ କେତେ ଯେ ନିରୀହ ପଶୁଙ୍କ ଜୀବନ ଯାଇଛି, ତାହାର ହିସାବ ହୁଏତ କାହା ପାଖରେ ନାହିଁ। ପ୍ରଶ୍ନ ଉଠୁଛି, କ'ଣ କେବଳ ମଣିଷର ହିଁ ଜୀବନର ମୂଲ୍ୟ ଅଛି? ଏହି ଅବଲା ଜୀବମାନଙ୍କର କ'ଣ କିଛି ସ୍ୱପ୍ନ ନଥାଏ? ସନାତନ ଧର୍ମ ତ ସବୁ ଜୀବଙ୍କ ଭିତରେ ଈଶ୍ୱରଙ୍କୁ ଦେଖିବାକୁ ଶିଖାଏ। ହେଲେ ଜିଭର ଲାଳସା ଆଗରେ ଆଜି ସବୁକିଛି ମଳିନ ପଡ଼ିଯାଇଛି। କଥାରେ ଅଛି, ମଣିଷ ବେଳେବେଳେ ଏତେ ସ୍ୱାର୍ଥପର ହୋଇଯାଏ ଯେ ସେ ଅନ୍ୟର ଦୁଃଖ କିମ୍ବା ଯନ୍ତ୍ରଣାକୁ ବୁଝିପାରେ ନାହିଁ। ଜିତୁ ମୁଣ୍ଡାଙ୍କ ଏହି ବଡ଼ ଆୟୋଜନ ଆଜି ମାନବିକତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲୋକଙ୍କୁ ଖୁସି କରିବା ପାଇଁ ନିରୀହ ପ୍ରାଣୀକୁ ବଳି ଦେବା କ'ଣ ପ୍ରକୃତରେ ସଠିକ୍? ଆଜି ଆମ ମିଡିଆର ଏହି ଟପ୍ ହେଡଲାଇନ୍ କେବଳ ଏକ ଖବର ନୁହେଁ, ବରଂ ଆପଣମାନଙ୍କ ପାଇଁ ଏକ ଚିନ୍ତାର ବିଷୟ। କ'ଣ ଭୋଜି ନାଁରେ ଏଭଳି ଜୀବହତ୍ୟାକୁ ଆମେ ସମର୍ଥନ କରିବା ଉଚିତ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।